ହ୍ୟାଲୋ ଏଭ୍ରିୱାନ୍, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଆଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଆମେ ନେବାକୁ ଯାଉଛେ, ଯେଉଁଟା ବହୁତ ସାରା କ୍ୟାଣ୍ଡିଡେଟ୍ସଙ୍କ ମନରେ ନିହାତି ଭାବରେ ଏଇଭଳି ପ୍ରଶ୍ନ ଆସେ କି ଯଦି ଅନ୍ୟମାନଙ୍କ ଠାରୁ, ମାନେ ଅନ୍ୟମାନେ କରୁଥିବା ମିଷ୍ଟେକ୍ରୁ ଆମେ କିଛି ଲର୍ନ କରିପାରୁଛୁ, ତେବେ ସେଇଟା ହିଁ ଆମର ସବୁଠୁ ସ୍ମାର୍ଟନେସ୍ ହେବ, ରାଇଟ୍? ତ ୟେସ୍, ଆକ୍ଚୁଆଲି ଏଇଟା ଠିକ୍ କଥା କି ସେଇମାନେ ହିଁ ସ୍ମାର୍ଟ ହେଇଥାନ୍ତି ଯେଉଁମାନେ ଅନ୍ୟର ମିଷ୍ଟେକ୍ ଠାରୁ ଶିଖି ଯାଇଥାନ୍ତି। ତ ଆଜି ଆମେ ଏମିତି କିଛି ପଏଣ୍ଟସ୍ ଡିସ୍କସନ୍ କରିବା ଯେଉଁଟା ବହୁତ କ୍ୟାଣ୍ଡିଡେଟ୍ସ ମିଷ୍ଟେକ୍ସ କରିଆସିଛନ୍ତି ଏବଂ ସେମାନେ ସେଇ ମିଷ୍ଟେକ୍ସ କାରଣରୁ କେଉଁଠି ନା କେଉଁଠି ଫେଲିୟରକୁ ଫେସ୍ କରିଛନ୍ତି ଆଣ୍ଡ ପରବର୍ତ୍ତୀ ସମୟରେ ସେମାନେ ସେ ମିଷ୍ଟେକ୍ସକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ଚେଷ୍ଟା କରିବା ଏବେଠାରୁ ହିଁ ସେଇ ମିଷ୍ଟେକ୍ସକୁ କେମିତି ଆଭଏଡ଼ କରାଯାଇପାରିବ ଏବଂ ସେଇ ଅନୁସାରେ ଆମେ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇବା। ତ ଆଜିର ଭିଡ଼ିଓରେ ମୁଁ ଏମିତି 10ଟି ମିଷ୍ଟେକ୍ସକୁ ହାଇଲାଇଟ୍ କରିବାକୁ ଯାଉଛି ଯେଉଁଟା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସ କରିସାରିଥାନ୍ତି ଏବଂ ମୁଁ ଚାହେଁ କି ଆପଣ ଆଗକୁ ଯଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତେବେ ଏ ମିଷ୍ଟେକ୍ସକୁ ଆପଣ ନ କରନ୍ତୁ। ମୁଁ କ'ଣ, ଆପଣ ନିଜେ ବି ଚାହୁଁଥିବେ। ଓକେ, ସୋ ଚାଲନ୍ତୁ, ଏ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ରହିବ। ସବୁଠୁ ପ୍ରଥମେ ଇମାଜିନ୍ କରିଲେ ଆପଣ ନିଜକୁ ଗୋଟେ ଏଭଳି ମୁହୂର୍ତ୍ତରେ ଯେତେବେଳେ ଆପଣ ଏକ୍ଜାମିନେସନ୍ ହଲ୍ରେ ବସିଛନ୍ତି, ସାମ୍ନାରେ ଆପଣଙ୍କର ଲ୍ୟାପଟପ୍ ଅଛି, କ୍ୱେଶ୍ଚନ୍ସ ଆଟେମ୍ପ୍ଟ ନେଇଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆଇକନ୍ ଦେଖାଯାଉଛି ରେଡ୍। ଦେଖିଥିବେ ନା, ଗୋଟେ ସାଇଡ଼୍ରେ କ୍ୱେଶ୍ଚନ୍ ଆଉ ଗୋଟେ ସାଇଡ଼୍ରେ ଆପଣ କେତେ ଆଟେମ୍ପ୍ଟ ନେଇଛନ୍ତି ତାର ନମ୍ବରିଂ, ଆଉ ସେଇ ନମ୍ବରିଂ ଭିତରେ ସବୁଠୁ ଅଧିକ ଆପଣଙ୍କୁ ରେଡ୍ ବାଲା ନମ୍ବର୍ସ ଦେଖାଯାଉଛି। ତ ସେଇ ସମୟରେ ନିଜ ମନରେ କ'ଣ ଫିଲ୍ ଆସିବ? ପ୍ୟାନିକନେସ୍। ପ୍ୟାନିକନେସ୍ ବ୍ୟତୀତ ତ ଆଉ କିଛି ଫିଲ୍ ହେବନି। ତ ଚାଲନ୍ତୁ, ଯଦି ଆମେ ଚାହୁଁଛେ ଏଇ ମୋମେଣ୍ଟ ଆମ ଲାଇଫରେ ନ ଆସୁ, ତେବେ ଆମେ ଡିସ୍କସନ୍ କରିବା ଏମିତି କିଛି ମେଜର ମିଷ୍ଟେକ୍ସ ଯାହା ଆମେ ନ କରିବା। ସବୁଠୁ ପ୍ରଥମ ମିଷ୍ଟେକ୍ ହେଲା ଯେଉଁମାନେ କି ଗୋଟେ ରାଣ୍ଡମ୍ ଷ୍ଟଡି କରନ୍ତି, ମାନେ ଆଜି ଯାହା ମାନେ ତା ପଢ଼ିବେ, ଆଜି ମୁଁ ପଢ଼େ, ମାନେ ତାଙ୍କର କୌଣସି ଷ୍ଟଡି ପ୍ଲାନ୍ ନାହିଁ। କୌଣସି ବି କ୍ୟାଣ୍ଡିଡେଟ୍ସ ଏମିତି ଯେଉଁମାନେ କୌଣସି ଷ୍ଟଡି ପ୍ଲାନ୍ରେ ପଢ଼ୁନାହାନ୍ତି, ମାନେ ମୁଁ ଆଜି କେତିକି ପଢ଼ିବି ଆଉ କେତେ ସମୟ ପାଇଁ ପଢ଼ିବି, ଏଇଟାର କୌଣସି ପ୍ଲାନିଂ ନାହିଁ, କେବଳ ପଢ଼ିବାର ଅଛି। ତେଣୁ କୌଣସି କ୍ଲିଅର ଷ୍ଟଡି ପ୍ଲାନ୍ ବିନା ଆଜି ଯାହା ମନ ହେଲା ସେଇଟା ପଢ଼ିନେବି। ତ ଏଇ ଜିନିଷଟାକୁ ଆଭଏଡ଼ କରନ୍ତୁ। ଏଇଟା ହେଉଛି ସବୁଠୁ ବିଗେଷ୍ଟ ମିଷ୍ଟେକ୍ ବା ଫର୍ଷ୍ଟ ମିଷ୍ଟେକ୍। ତେଣୁ ସବୁଦିନର ନିଜର ଟାର୍ଗେଟ୍ ଫିକ୍ସ କରିବା ହିଁ ସବୁଠୁ ବଡ଼ କଥା କି ନିଜର ପ୍ରତିଦିନର ଟାର୍ଗେଟ୍ ଫିକ୍ସ କରନ୍ତୁ କି ମୁଁ କେତେ ପଢ଼ିବି ଆଗରୁ ହିଁ ଠିକ୍ କରିନେବି, ଠିକ୍ ଅଛି, ଆଉ କ'ଣ କ'ଣ ପଢ଼ିବି, ମୁଁ କ'ଣ ପଢ଼ିବି ଆଉ କେତେ ପଢ଼ିବି, ସେଇଟା ମୁଁ ଆଗରୁ ଡିସାଇଡ଼୍ କରିକିରି ରଖିଥିବି। ନେକ୍ସଟ ଜିନିଷ ହେଲା ସବଜେକ୍ଟ ୱାଇଜ୍ ଟାଇମ୍କୁ ଡିଭାଇଡ଼ କରିନିଅନ୍ତୁ କି ମୁଁ କେଉଁ ସବଜେକ୍ଟକୁ କେତେ ସମୟ ପଢ଼ିବି। ଓକେ, ଆଣ୍ଡ ହେଉଛି ୱିକଲି ରିଭିଜନ୍। ତେବେ ରାଣ୍ଡମ୍ ଷ୍ଟଡି କରିବା ବନ୍ଦ କରିକିରି ଏଇଟା ଉପରେ ଧ୍ୟାନ ଦିଅନ୍ତୁ କି ତୁମକୁ ଏଇସବୁ ପଏଣ୍ଟସକୁ ଫଲୋ କରିବାର ଅଛି, ଠିକ୍? ତ ୱିକଲି ରିଭିଜନ୍ ଗୋଟେ ଦିନ ରଖନ୍ତୁ, ଡିସାଇଡ଼୍ କରନ୍ତୁ ଯେଉଁଦିନ ମୁଁ ପ୍ରତ୍ୟେକ ସପ୍ତାହରେ ଯାହା ଯାହା ପଢ଼ିଛି ସେଇଟାକୁ ରିଭାଇଜ୍ କରିବି। ନେକ୍ସଟ ହେଉଛି ସେକେଣ୍ଡ ମିଷ୍ଟେକ୍ କ'ଣ ନା ସିଲେବସ୍ ନ ଦେଖିକିରି ପ୍ରିପାରେସନ୍ ଆରମ୍ଭ କରିନେବା। ବହୁତ ଜଣ ଭାବନ୍ତି କି ନାଇଁ, ମୁଁ ଯଦି ଗୋଟେ ବ୍ୟାଚ୍ରେ ଏନରୋଲ୍ କରିନେଇଛି ତ ମୋତେ ସିଲେବସ୍ ୱାଇଜ୍ ପଢ଼େଇବେ ହିଁ। ଓକେ, କିନ୍ତୁ ଯେତେବେଳେ ଆପଣ ଗୋଟେ ବ୍ୟାଚ୍ରେ ପଢ଼ୁଛନ୍ତି, ଆପଣଙ୍କୁ ସିଲେବସ୍ ୱାଇଜ୍ ପଢ଼ାଯିବ, ଡେଫିନେଟଲି ପଢ଼ାଯିବ, କିନ୍ତୁ ପୁରା ସିଲେବସ୍ କଭର୍ କରାଯିବ। ସେ ଯେଉଁଟା ଇମ୍ପୋର୍ଟାଣ୍ଟ ହଉ, ଯେଉଁଟା କମ୍ ଇମ୍ପୋର୍ଟାଣ୍ଟ ହଉ, କିନ୍ତୁ ଯେହେତୁ ଆମେ ପଢ଼େଇବୁ ତ ଡେଫିନେଟଲି ଆମର ଡ୍ୟୁଟି ହେଉଛି ଆମେ କମ୍ପ୍ଲିଟ୍ ସିଲେବସ୍ ପଢ଼େଇବୁ। କିନ୍ତୁ ଆପଣଙ୍କର ଡ୍ୟୁଟି ହେଉଛି ଆପଣ ସେଠି ଦେବେ କି କେଉଁ କେଉଁ ଚାପ୍ଟର୍ସ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ମୁଁ ଅଧିକ ସମୟ ପଢ଼ିବି, ଆଉ ଯେଉଁ ଚାପ୍ଟର ଇମ୍ପୋର୍ଟାନ୍ସ କମ୍ ରହିଛି ତାକୁ ମୁଁ କମ୍ ସମୟ ଦେଇକରି ପଢ଼ିବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଅଛି ତା ଭିତରୁ ମୋର କୌଣସି ୱିକ୍ ପାର୍ଟ ନାହିଁ ତ, ଯଦି ଅଛି ତେବେ ତାକୁ ମୁଁ ଅଧିକ ଗୁରୁତ୍ୱ ଦେଇକରି କ୍ଲିଅର କରିବି, ରାଇଟ୍? ତ ଏ ଜିନିଷଟା ସମସ୍ତେ ଭୁଲ କରିଥାନ୍ତି। ସୋ ରିମେମ୍ବର, ସିଲେବସ୍କୁ ପ୍ରଥମେ ପୁରା ଭଲ ଭାବରେ ଦେଖି ନିଅନ୍ତୁ, ତାପରେ ସେଠି କେଉଁ କେଉଁ ଟପିକ୍ର ପ୍ରାୟୋରିଟାଇଜ୍ ବହୁତ ଅଧିକ ଅଛି ତାକୁ ହାଇଲାଇଟ୍ କରିନିଅନ୍ତୁ ଆଣ୍ଡ ଦେନ୍ ପ୍ରିପାରେସନ୍ର ଗୋଟେ ଷ୍ଟ୍ରାଟେଜି ବନାନ୍ତୁ କି ସେଇ ସେଇ ଚାପ୍ଟର୍ସକୁ ଆଗ ପଢ଼ିବେ ବା କଭର୍ ଅପ୍ କରିବେ ଆଣ୍ଡ then after ମାନେ ଆଗକୁ ଅଲଗା ଟପିକ୍ ଯେଉଁଗୁଡ଼ାକ ରହିଗଲା ତାକୁ କଭର୍ ଅପ୍ କରିକିରି ଯିବେ। ତ ଗୋଟେ ପ୍ରପର୍ ପ୍ଲାନିଂ ହେଇଯିବ ପ୍ରିପାରେସନ୍ର। ଦେନ୍ ଥର୍ଡ଼ ମିଷ୍ଟେକ୍ ହେଉଛି କେବଳ ପଢ଼ିବା। ବହୁତ ଜଣ ଏମିତି ଅଛନ୍ତି, ମାନେ ମୁଁ ବର୍ତ୍ତମାନ କ୍ଲାସ୍ କରୁଛି, ଦିନକୁ 4 ଘଣ୍ଟା ତ ମୋର କ୍ଲାସ୍ ରହୁଛି, ମୁଁ ତ ଦିନକୁ 4 ଘଣ୍ଟା ପ୍ରତ୍ୟେକ ସବଜେକ୍ଟ ଉପରେ ପଢ଼ୁଛି, ତେଣୁ ସେଇଟା ପଢ଼ିବାରେ ହିଁ କେବଳ ସମୟ ପଳେଇଲା, ନିଜର ସେଲ୍ଫ ଷ୍ଟଡି ପାଇଁ କୌଣସି ଷ୍ଟଡି ପ୍ଲାନ୍ ନାହିଁ। ତ ସେଲ୍ଫ ଷ୍ଟଡିରେ କେବଳ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକି ନା ଯଦି ଏକ୍ଜାମ୍ କ୍ଲିୟର କରିବାର ଅଛି, ତେବେ ଏକ୍ଜାମ୍ କ୍ଲିୟର କରିବାର ସବୁଠୁ ବେଷ୍ଟ ରୁଲ୍ ହେଉଛି ସେ ହେଉଛି ପ୍ରାକ୍ଟିସ୍। କାରଣ ସବୁ ଏକ୍ଜାମ୍ କ୍ଲିୟର ହୁଏନି କେବଳ ପ୍ରିପାରେସନ୍ରୁ। ସବୁ ଏକ୍ଜାମ୍ କ୍ଲିୟର ହେବାର ବହୁତ ବଡ଼ ରିଜନ୍ ହେଉଛି ତୁମର ପରଫର୍ମାନ୍ସ ଇନ୍ the exam. ତ ଏକ୍ଜାମ୍ରେ ପରଫର୍ମ କରିବା ନିହାତି ଜରୁରୀ, କେବଳ ପ୍ରିପାରେସନ୍ ନୁହେଁ। ପ୍ରିପାରେସନ୍ ଏକ୍ଜାମ୍ କ୍ଲିୟର କରେଇବ, କିନ୍ତୁ ପ୍ରିପାରେସନ୍ ଏମିତି ଥିବା ଦରକାର ଯେମିତି ଯାଇକି ଏକ୍ଜାମ୍ରେ ପରଫର୍ମ କରିପାରୁଥିବ। ତେବେ ଏକ୍ଜାମ୍ରେ ପରଫର୍ମ କରିବା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି? ତେଣୁ ଯଦି 30% ତୁମର ପଢ଼ା ରହୁଛି, ତେବେ 70% ହେଉଛି ପ୍ରାକ୍ଟିସ୍ ହିଁ ଜଣକୁ ସକ୍ସେସ୍ କରେଇ ପାରିବ। ସୋ ପ୍ରାକ୍ଟିସ୍ କରିବା ଶିଖ, ଠିକ୍? ତ ରିଡ଼ିଂ କରିବ ମାନେ ପଢ଼ିବ, ଠିକ୍ ଅଛି। ମାନେ ମୋର ଆଜି 4 ଘଣ୍ଟାର ପେଡ୍ କ୍ଲାସ୍ ଥିଲା, ତ ମୁଁ ସନ୍ଧ୍ୟାବେଳେ 2 ଘଣ୍ଟା ବାଉଣ୍ଡ ନିଜର ଷ୍ଟଡି ପ୍ଲାନ୍ କରିଥିବି କି ସେଇ ଚାରିଟା ଯାକ ସବଜେକ୍ଟ ପାଇଁ ଅଧ ଅଧ ଘଣ୍ଟା ସମୟ ଦେଇକିରି ମୁଁ ତାକୁ ପ୍ରାକ୍ଟିସ୍ କରିବି, ତା ଓରିଏଣ୍ଟେଡ୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବି। That is very much need, okay? Then the fourth mistake ହେଉଛି ରିଭିଜନକୁ ଇଗ୍ନୋର କରିବା। ବହୁତ ଜଣ ଏମିତି କରନ୍ତି କି ରିଭିଜନ କରନ୍ତି ହିଁ ନାହିଁ, କାହିଁକି ନା ସେମାନେ ଷ୍ଟାର୍ଟିଂରୁ ଆଜି 4 ଘଣ୍ଟା ପଢ଼ିଲି, 4 ଘଣ୍ଟାର ମାନେ ଚାରିଟା ଯାକ ସବଜେକ୍ଟର ପ୍ରାକ୍ଟିସ୍ ବାଲା କରି ବି ଦେଇଛି, ଠିକ୍, ମ୍ୟାମ୍ ତ କହିଥିଲେ ସେଇଟା କରିବାର ଅଛି, କରିଲେ। ତ ପୁରା ଏମିତି ପ୍ରୋସିଡ଼ିଓର ଚାଲିଲା ଅପ୍ ଟୁ ଏକ୍ଜାମ୍ସ। ତାପରେ ଆଟ୍ the end ଯେତେବେଳେ ରିଭିଜନ କରାହୁଏ, ସେତେବେଳେ ପ୍ରୋବ୍ଲେମ୍ ହୁଏ କ'ଣ ନା ଯେଉଁ ଯେଉଁ ଚାପ୍ଟର ଗୁଡ଼ାକ ଇମ୍ପୋର୍ଟାନ୍ସ ରହିଛି, ତା ଭିତରୁ ଡାଉଟ୍ସ କ୍ରିଏଟ୍ ହେଉଛି ଆଉ ସମୟ ନାହିଁ ସେତକ କ୍ୱିକ୍ ରିଭିଜନରେ ବୁଝିବା ପାଇଁ। ତ ସେଠି ହେବ ପ୍ରୋବ୍ଲେମ୍, ପ୍ୟାନିକନେସ୍ ପୁଣି ଆସିବ। ସୋ ରିମେମ୍ବର ୱାନ୍ ଥିଙ୍ଗ କି ରିଭିଜନ ହେଉଛି ତୁମମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ଓକେ? ନିଜକୁ ଷ୍ଟ୍ରଙ୍ଗ କରିବ। ତ ଫର୍ଷ୍ଟ ରିଭିଜନ କରିନେବ 24 ଘଣ୍ଟା ଭିତରେ, ମାନେ ଆଜି ପଢ଼ିଲି ଯେଉଁଟା, ଆଜି ରିଭିଜନ କରିଛି ସନ୍ଧ୍ୟା ବେଳକୁ, ଠିକ୍ ଅଛି? ସେକେଣ୍ଡ ରିଭିଜନ ତୁମର 7 ଦିନ ପରେ ହେବା ଦରକାର, ମାନେ ପ୍ରତ୍ୟେକ ସପ୍ତାହ ବାଲା ରିଭିଜନ ଯେଉଁଟା ମୁଁ କହିଲି କି ଏଇ ସପ୍ତାହରେ ଯାହା ପଢ଼ିଛି, ୱିକଲି ଗୋଟେ ଡେ ଫାଇନାଲ୍ କଲି, ସେଟାକୁ ରିଭିଜନ କରିବି। ନେକ୍ସଟ ସପ୍ତାହ ଯାହା ପଢ଼ିଛି, ତାର ୱିକଲି ଡେରେ ମୁଁ ରିଭିଜନ କରିବି। ତ ଏମିତି ଅପ୍ ଟୁ ଏକ୍ଜାମ୍ସ ପର୍ଯ୍ୟନ୍ତ ବା ତୁମର ଯେତେ ପର୍ଯ୍ୟନ୍ତ କନସେପଚୁଆଲ କ୍ଲାସେସ୍ ଚାଲିଛି, ସେତେ ପର୍ଯ୍ୟନ୍ତ ଚାଲିଲା। ତାପରେ ତୁମର ତ ଚାଲିବ କ'ଣ? ମକ୍ସ ଆଣ୍ଡ ଆନାଲିସିସ୍। ତ ସେଠି ହିଁ ଯାହା ଡାଉଟ୍ ହେବ, ସେ ଅଲରେଡ଼ି ରିଭାଇଜ୍ ହେଇ ଚାଲିବ। ତ ଏଇ ଯେଉଁ ପ୍ରୋସିଡ଼ିଓରଟା କମ୍ପ୍ଲିଟଲି ଚାଲିଥିବ ଆଣ୍ଡ ବିଫୋର୍ ଏକ୍ଜାମ୍ସ ରହିବ ଥର୍ଡ ରିଭିଜନ, ଯେଉଁଟାକି କ୍ୱିକ୍ ରିଭିଜନ୍ସରେ ଯିବ, ଠିକ୍ ଅଛି? ତ ଇଏ ରହିବ ଗୋଟେ revision strategy. Then fifth mistake avoid କରିବ କି ମକ୍ ଟେଷ୍ଟ ନ ଦେବା। ବହୁତ ପିଲା ଏମିତି ଭାବନ୍ତି କି ନାଇଁ, ମୁଁ ତ ଏବେ ହିଁ ଆରମ୍ଭ କରିଛି, 15 ଦିନ ହେଇଛି, କ'ଣ ମକ୍ ଦେବି? ଠିକ୍। ତ ମନେ ରଖିବ, 15 ଦିନ ଭିତରେ ପ୍ରତ୍ୟେକ ସବଜେକ୍ଟରୁ ଅତି କମ୍ରେ ସାତଟା ଆଠଟା ଚାପ୍ଟର ତ ସରି ହିଁ ଯାଇଥିବ। ତ 7 to 8 chapters oriented ଯେତିକି ବି କ୍ୱେଶ୍ଚନ୍ ଆସୁଥିବ, ମକ୍ରେ ଦେବା ଦ୍ୱାରା ଆଟଲିଷ୍ଟ ତୁମେ ଏତିକି ଜାଣିପାରିବ କି ମକ୍ର ଟାଇମ୍ ଡ୍ୟୁରେସନ୍ ଭିତରେ କେତିକି ପ୍ରଶ୍ନ ତୁମେ ଉତ୍ତର ଦେଇପାରୁଛ, କିମ୍ବା ଯେତିକି ବି ଉତ୍ତର ଦେଉଛ, ସେଇ ସେଇ ଚାପ୍ଟର୍ସରୁ ଯେଉଁଟା ପଢ଼ିଛ, ତା ଭିତରେ କେତିକି ଆକ୍ୟୁରେସି ମେଣ୍ଟେନ୍ କରିପାରୁଛ, ଆଟଲିଷ୍ଟ ସେସବୁ ତ ଜଣାପଡ଼ିବ ନା। Because ମକ୍ସ ଦେଲେ କେବଳ ତୁମର ସ୍କୋର ହିଁ ଇନକ୍ରିଜ୍ ହୁଏନି। ଯେଉଁମାନେ ମକ୍ସ ଦିଅନ୍ତି, ସେମାନଙ୍କର ଡେଫିନେଟଲି, ଏଇଠି ମୁଁ କହିବି, ଯେଉଁମାନେ ବି ମକ୍ସ ଦେବେ, ସେମାନଙ୍କର ଡେଫିନେଟଲି ସ୍ପିଡ୍ ଇନକ୍ରିଜ୍ ହେବ, ଆକ୍ୟୁରେସି ଇନକ୍ରିଜ୍ ହେବ, ଟାଇମ୍ ମ୍ୟାନେଜମେଣ୍ଟ ସେମାନେ ବେଟର୍ ଶିଖିପାରିବେ ଆଣ୍ଡ ଯାହା ବି ୱିକ୍ ଏରିଆସ୍ ଥିବ, ସେଇଟା ସେମାନେ ହାଇଲାଇଟ୍ କରିକି ତାକୁ କ୍ଲିୟର କରିପାରିବେ। ସୋ ଡେଫିନେଟଲି ମକ୍ ବହୁତ ହିଁ ଜରୁରୀ। ତ ୱିକଲି ଗୋଟେ ମକ୍ ଆଟଲିଷ୍ଟ ଦେବା ଦରକାର after 15 to 20 days of your preparation, ମାନେ କନସେପ୍ଟ ପଢ଼ିବାର 15 ଦିନ ପରଠୁ ଆରମ୍ଭ କରିପାରିବ ତୁମେ ମକ୍ ଦେବା, କିମ୍ବା 20 ଦିନ ପରଠୁ ଆରମ୍ଭ କରିପାରିବ ମକ୍ ଦେବା, ଯେଉଁଠିକି ଓଭରଅଲ୍ ମକ୍ସ ଯଦି ଦେଉଛ, ଦେନ୍ ଡେଫିନେଟଲି ଏଇସବୁ ଜିନିଷ ଡେ ବାଇ ଡେ ତୁମର ଇନକ୍ରିଜ୍ ହେବାକୁ ଲାଗିବ ବା ବେଟର୍ ହେବାକୁ ଲାଗିବ। ଦେନ୍ ଦ ସିକ୍ସ ମିଷ୍ଟେକ୍ ହେଉଛି ମକ୍ ଟେଷ୍ଟ ଦେଇ ତ ଦେଇଛ, କିନ୍ତୁ ଆନାଲିସିସ୍ କରୁନ। ବହୁତ ଜଣ କରନ୍ତି, ମକ୍ ଟେଷ୍ଟ ଦେଲି, ସ୍କୋର ଏଇଆ ହେଲା, ଠିକ୍ ଅଛି, ନେକ୍ସଟ ମକ୍ରେ ବେଟର୍ ହେବ। କେମିତି ବେଟର୍ ହେବ? ପ୍ରଥମ କଥା ହେଲା, ଯଦି ମକ୍ ଦେଇଛ, ତେବେ ତୁମେ ଚେଷ୍ଟା କରିଛ ଜାଣିବା ପାଇଁ କି ଯେଉଁ ଯେଉଁ କ୍ୱେଶ୍ଚନ୍ସ ଭୁଲ ହେଇଛି, ସେ ଭୁଲ ପଛରର କାରଣ କ'ଣ, କ'ଣ ପାଇଁ ଭୁଲ ହେଇଛି, କାହିଁକି, ୱାଇ।
ସେ ୱାଇର ରିଜନ୍ କ'ଣ କ'ଣ ହେଇପାରେ? ଆଇଦର ତୁମକୁ ସେ କ୍ୱେଶ୍ଚନର କନସେପ୍ଟ ଜଣା ନଥିଲା, କିମ୍ବା ତୁମର କ୍ୟାଲକୁଲେସନ୍ ମିଷ୍ଟେକ୍ ହେଇଥିଲା, କିମ୍ବା ତୁମେ କ୍ୱେଶ୍ଚନ୍ ପଢ଼ିବାରେ ଭୁଲ କରିଥିଲ, କିମ୍ବା ତୁମ ଉପରେ ଟାଇମ୍ ପ୍ରେସର ଥିଲା। ଏଇସବୁ ପଏଣ୍ଟସ୍ ଥାଏ ନା ଭୁଲ କରିବାର। ତ ହାଇଲାଇଟ୍ କର ନିଜର ମିଷ୍ଟେକ୍ସକୁ। ମୁଁ ବହୁତ ଥର କହିଛି ନା, ମିଷ୍ଟେକ୍ସକୁ ହାଇଲାଇଟ୍ କରିବା ପାଇଁ ଗୋଟେ ନୋଟବୁକ୍ ମେଣ୍ଟେନ୍ କର। ନିଜର ମିଷ୍ଟେକ୍କୁ ହାଇଲାଇଟ୍ କରିବାର ନୋଟବୁକ୍ ମେଣ୍ଟେନ୍ କରିବ ମାନେ ତୁମେ ଜାଣିଲ କି ମୁଁ ଆଜି ଗୋଟେ ମକ୍ ଦେଲି, ସେଇ ମକ୍ରେ ଯେଉଁ ଯେଉଁ କ୍ୱେଶ୍ଚନ୍ସ ମୋର ଭୁଲ ହେଇଥିଲା ନା, ସେଇ କ୍ୱେଶ୍ଚନ୍ସ ଗୁଡ଼ାକର ଭୁଲ ହେବାର ରିଜନ୍ କ'ଣ, ଯେଉଁ କ୍ୱେଶ୍ଚନ୍ ଭୁଲ ହେଇଥିଲା ତାର ରିଜନ୍ କ'ଣ। ଯଦି ରିଜନ୍ ଜାଣିବ ତେବେ ହିଁ ତ ତାକୁ ସଲ୍ଭ। ଯେମିତିକି ଆମେ କହୁ କି ରୋଗ, ଗୋଟେ ରୋଗୀର ମାନେ କୌଣସି ବି ରୋଗ ଯଦି ହେଇଛି, ସେ ରୋଗ ପଛର କାରଣ କ'ଣ? ଇନଫେକ୍ସନ୍ ଯୋଗୁଁ ରୋଗ ହେଉଛି କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ। ଯେମିତିକି ଜଣକୁ ୱିକନେସ୍ ହେଉଛି ତ ଖାଦ୍ୟ ନ ଖାଇବା ଯୋଗୁଁ ୱିକନେସ୍ ହେଉଛି। ତ କାରଣ ଜାଣିଲେ ଜଣେ ତାର ଟ୍ରିଟମେଣ୍ଟ କରିବ। ସିମ୍ପଲ୍ ଜିନିଷ, ତୁମର ଭୁଲ ହେଉଛି, ତୁମେ ଜାଣିବା ଦରକାର ନା କାରଣ କ'ଣ, ତାହେଲେ ହିଁ ତ ତୁମେ ତାକୁ ବେଟର କରିପାରିବ, ଠିକ୍? ତ ମିଷ୍ଟେକ୍ସର କାରଣ ଜାଣିବା ପାଇଁ ଚେଷ୍ଟା କର ଆଣ୍ଡ ଦେନ୍ ତାପରେ ତାକୁ ଇମ୍ପ୍ରୋଭାଇଜ୍ କର। ଡେଫିନେଟଲି ଏଇଠି ଇମ୍ପ୍ରୋଭାଇଜେସନ୍ ହେବ ହିଁ, ଠିକ୍? ଦେନ୍ ନେକ୍ସଟ ମିଷ୍ଟେକ୍ ଯଦି ମୁଁ କହିବି, ସେଭେନ୍ଥ ମିଷ୍ଟେକ୍ ହେଉଛି ଗୋଟେ କ୍ୱେଶ୍ଚନରେ ବହୁତ ସମୟ ଦେବା। କରିଥିବେ ବହୁତ ଜଣ, ଏଗ୍ରି ବି କରୁଥିବେ ଏଇଟା ଦେଖିକି ଭିଡ଼ିଓ କି ହଁ, ଆମେ ବି ଏମିତି କରିଥାଉ। କାରଣ ବେଳେବେଳେ କ'ଣ ହୁଏ, ଗୋଟେ ପ୍ରଶ୍ନରେ ଅଟକିକିରି ରହିଯାଇଥାନ୍ତି ଆଉ ତାପରେ ଆଗକୁ ବଢ଼ନ୍ତିନି। କିନ୍ତୁ ମନେ ରଖ, ଏଇଟା ହିଁ ଟାଇମ୍ ମ୍ୟାନେଜମେଣ୍ଟ। ଯେତେବେଳେ ବି ଗୋଟେ ପ୍ରଶ୍ନ ତୁମକୁ ବହୁତ ସମୟ ଲାଗିଯାଉଛି, ମାନେ ତୁମକୁ ଲାଗିଲା କି ଏ ପ୍ରଶ୍ନ ମୋ ଦ୍ୱାରା ହେଉନାହିଁ, ତେବେ ସେଇଠି ବେଷ୍ଟ ଜିନିଷ ହେଲା ସ୍କିପ୍ କର, ମୁଭ୍ ଅନ୍ କର, ନେକ୍ସଟ ପ୍ରଶ୍ନକୁ ସଲ୍ଭ କର, ପରେ ସେ ପ୍ରଶ୍ନ ଉପରକୁ ରିଟର୍ନ କର। ମାନେ ସେଇ ସମୟରେ ସେଇ ପ୍ରଶ୍ନ ବୁଝି ହେଉନି ବା ମୁଣ୍ଡରେ ଲଜିକ୍ ପଶୁନାହିଁ, ସ୍କିପ୍ କରିଦିଅ, ଆଗକୁ ବଢ଼, ଅନ୍ୟ ପ୍ରଶ୍ନକୁ ସଲ୍ଭ କର, ପଛରେ ଯେତେବେଳେ ସମୟ ମିଳିଲା ସେଇ ପ୍ରଶ୍ନ ଉପରକୁ ବ୍ୟାକ୍ କର, ଠିକ୍? ତ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକି ମାନେ ସ୍ମାର୍ଟ ଷ୍ଟ୍ରାଟେଜି କୁହାଯିବ ଏକ୍ଜାମକୁ କ୍ଲିୟର କରିବା ପାଇଁ, ଠିକ୍? କାରଣ ଗୋଟେ ପ୍ରଶ୍ନରେ ଯଦି ତୁମେ 2-3 ମିନିଟ୍ ଅଟକି ଗଲ, ସେଇ ଜାଗାରେ ତୁମେ ଆହୁରି ତିନିଟା କ୍ୱେଶ୍ଚନ୍ କରିପାରିଥାନ୍ତ ଯଦି ସ୍କିପ୍ କରିକି ଆଗକୁ ବଢ଼ି ଯାଇଥାନ୍ତ। ତ ରିମେମ୍ବର, ଏଇଟା ହେଉଛି ସ୍ମାର୍ଟ ଷ୍ଟ୍ରାଟେଜି। କ୍ୱେଶ୍ଚନ୍ ବୁଝା ପଡ଼ୁନି, ଆଗକୁ ବଢ଼, ଅନ୍ୟ ପ୍ରଶ୍ନ ସଲ୍ଭ କର, ସମୟ ଯେତେବେଳେ ବଳିଲା ସେ ପ୍ରଶ୍ନକୁ ବ୍ୟାକ୍ କର। ସେଟା ସେତେବେଳେ ମେ ବି ମାଇଣ୍ଡକୁ ବି ଆସିଯିବ ଲଜିକ୍ କ'ଣ ଥିଲା। ଦେନ୍ ହେଉଛି ଏଇଥ୍ ତୁମର ମିଷ୍ଟେକ୍ କ'ଣ ନା ଇଜି କ୍ୱେଶ୍ଚନ୍ସକୁ ଲାଷ୍ଟରେ ରଖିବା। ବହୁତ ଜଣ ଭାବନ୍ତି ଏଇ ଚାପ୍ଟରର କ୍ୱେଶ୍ଚନ୍ସ ମୋ ଦ୍ୱାରା ଜଲ୍ଦି ହେଇଯିବ, ତ ମୁଁ କ'ଣ କରିବି, ଅଦର କ୍ୱେଶ୍ଚନ୍ସକୁ ଭଲସେ କରିଦିଏ, ଦେନ୍ ଏଇଟା ଜଲ୍ଦି ଜଲ୍ଦି କରିକିରି କରିନେବି, ଠିକ୍ ଅଛି, ଟିକ୍ କରିନେବି। ବଟ୍ ଏଣ୍ଡ ବେଳେ ପ୍ୟାନିକନେସ୍ ରହିଥାଏ କିମ୍ବା କୌଣସି ନା କୌଣସି କାରଣରୁ, ଯେମିତି ଆଇଦର ମାନେ ଟାଇମ୍ ପ୍ରେସର ଯୋଗୁଁ, ଠିକ୍ ଅଛି, କିମ୍ବା ବେଳେବେଳେ ଏମିତି ହୁଏ କି ଆନ୍ସର ଜଣା ଅଛି, ଭୁଲ ପଢ଼ିକିରି, ତ ଏମିତି ବହୁତ ସାରା ଜିନିଷ ହୁଏ। ତ ବହୁତ ସାରା ଜିନିଷ, ଏଇସବୁ ଜିନିଷ ଯୋଗୁଁ କ'ଣ ଲାଷ୍ଟ ମୋମେଣ୍ଟରେ ସେଇଟା ହେଇପାରେନି। ତ ସଦାବେଳେ ମନେ ରଖ, ପ୍ରାୟୋରିଟି କେଉଁଟାକୁ ଦେବ ନା ସବୁଠୁ ପ୍ରଥମେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ସିଓର ଅଛ ମୁଁ କନଫର୍ମ ଏଥିରେ ମାର୍କ ଆଣିପାରିବି, ତାକୁ ଆଗ ପ୍ରାୟୋରିଟି ଦେବ। ମାନେ ମୁଁ ଏଇ ସବଜେକ୍ଟରେ ସବୁଠୁ କନଫର୍ମ ଅଛି ମୋର ଆକ୍ୟୁରେସି ହେବ, ମୁଁ ପୁରା ଫୁଲ୍ ଆକ୍ୟୁରେସିରେ ମାର୍କ ଆଣିପାରିବି, କରିନିଅ। ଏଇ ଚାପ୍ଟର୍ସରେ ମୁଁ ଫୁଲ୍ ଆକ୍ୟୁରେସି, ମାନେ ମୁଁ ଏଇ ଚାପ୍ଟରରେ କନଫର୍ମ ସବୁତକ ଆନ୍ସର୍ ଆସୁଛି, କରିନିଅ। ତ ସେଠୁ ତୁମର କନଫିଡେନ୍ସ ବିଲ୍ଟ ଅପ୍ ହୁଏ କି ମୁଁ ବର୍ତ୍ତମାନ ଏତିକି କ୍ୱେଶ୍ଚନ୍ କରିସାରିଲିଣି। ତ ଏଇଟା ଗୋଟେ କନଫିଡେଣ୍ଟ ଫିଲ୍ ଦେବ ତୁମକୁ ଆଉ ଏକ୍ଜାମ୍ ବେଟର୍ ରହିବ, ପୁରା ଏକ୍ଜାମ୍ରେ ତୁମର ମାଇଣ୍ଡ ପ୍ରେସରାଇଜ୍ ହେବନି। ତ ଏଇଟା ତୁମ ପାଇଁ କାମ୍ ରଖିବା ପାଇଁ ଗୋଟେ କହିବାକୁ ଗଲେ ମାନେ ୱେ, ଯେଉଁଠିକି ତୁମେ ପ୍ରଥମେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି ତାକୁ ସଲ୍ଭ କରିନିଅ। ଦେନ୍ ନାଇନ୍ଥ ମିଷ୍ଟେକ୍ ହେଉଛି କ୍ୱେଶ୍ଚନ୍ସ ଭଲ ଭାବରେ ନ ପଢ଼ିବା। ବହୁତ ଥର ଏମିତି ହୁଏ କି କିଛି କିଛି ମେଜର ପଏଣ୍ଟକୁ ଭଲସେ ନ ପଢ଼ିକିରି କେହି ଜଣ ଆନ୍ସର କରିଦେଇଥାନ୍ତି। ଯେମିତିକି କେଉଁଟା ୟା ଭିତରୁ ଇନକରେକ୍ଟ ଲେଖା ହେଇଛି, "Which of the following option is incorrect?" ଆଉ ଇନକରେକ୍ଟ ଜାଗାରେ ତୁମେ ପଢ଼ି ନଥିଲ, କୋଉଟା କରେକ୍ଟ ବୋଲି ଦେଖିକି ଅପସନ୍ ଏଟା କରେକ୍ଟ ଥିଲା, ତୁମେ ଟିକ୍ କରିଦେଇ ପଳେଇ ଆଇଛ। ହେଇଥିବ ଏଭଳିଆ ମିଷ୍ଟେକ୍। ବହୁତ ଥର ଲେଖା ହେଇଥିବ ନଟ୍, ମାନେ ଏଇଠି ଦେଖ ଏକ୍ଜାମ୍ପଲରେ ବି ଦେଇଛି, "Which of the following is not a prime number?" ଏବେ ଏଇ ନଟ୍ଟାକୁ ତୁମେ ପଢ଼ିନାହ, ଠିକ୍? ଆଉ ଯେଉଁ ଅପସନ୍ଟା ବୁଝିଲ ସେଇଟାକୁ ତୁମେ ଆନ୍ସର ଦେଇଦେଇକି ପଳେଇ ଆସିଲ। ତ ଏଇ ଯେଉଁ ମେଜର କିଛି କିଛି ୱାର୍ଡ଼ସ୍, ତ ଏଇ ହାଇଲାଇଟେଡ୍ ୱାର୍ଡ଼ସକୁ ଆଭଏଡ଼ କରିବ ନାହିଁ, ଭଲ ଭାବରେ ଧ୍ୟାନ ସେ ପଢ଼ିକିରି ଆନ୍ସର କରିବ। ଏଇ ମିଷ୍ଟେକ୍ଟା ବି ବହୁତ ଜଣ କରନ୍ତି, ନିହାତି ଭାବରେ ଏଗ୍ରି କରୁଥିବେ ଭିଡ଼ିଓ ଦେଖିକିରି। Okay, then the 10th mistake ହେଉଛି ଲାଷ୍ଟ ମୋମେଣ୍ଟରେ ପ୍ୟାନିକ୍ କରିବା। ମାନେ ଏକ୍ଜାମ୍ ହେବା ପୂର୍ବରୁ ବହୁତ ଜଣ କ'ଣ କରନ୍ତି ଦେଖ କି ଏକ୍ଜାମ୍ ଅଛି, ଆଉ କିଛି ଦିନ ପରେ ଏକ୍ଜାମ୍, ବର୍ତ୍ତମାନ ମୁଁ ଏଇ ବହିରୁ ତ ସବୁ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିଦେଇଛି, ମୁଁ ଗୋଟେ ନୂଆ ବହି ପଢ଼ିବି। ମୋତେ ମାନେ ଗୋଟେ ଭିଡ଼ିଓରେ ଦେଖେଇଲା କି ମୁଁ ଏଇ ବହି ପଢ଼ିକିରି ଏକ୍ଜାମ୍ କ୍ଲିୟର କରିଥିଲି, ନାଉ ମୁଁ ତ ଏଇ ବହିଟା ପଢ଼ୁଥିଲି, ଠିକ୍ ଅଛି, ମୁଁ ତାହେଲେ ସେଇ ବହିଟା ଆଣିକି ଏବେ ପ୍ରାକ୍ଟିସ୍ କରିବି।
ରିମେମ୍ବର, ଏକ୍ଜାମ୍ ପୂର୍ବରୁ କେବେ ବି ନିଜର କଣ୍ଟେଣ୍ଟ ଚେଞ୍ଜ କରିବ ନାହିଁ। ଯେଉଁ ବହିରୁ ପଢ଼ି ଆସିଛ, ସେଇ ବହିକୁ ତିନିଥର ହଉ, ଚାରିଥର ହଉ ପଛେ ପ୍ରାକ୍ଟିସ୍ କର, କିନ୍ତୁ ବହି ଚେଞ୍ଜ କରିବ ନାହିଁ। ଦ୍ୱିତୀୟ କଥା ହେଲା, ନୂଆ ଟପିକ୍, ମାନେ ହଠାତ୍ ତୁମକୁ ଲାଗିଲା କି ଏଇ ଟପିକ୍ଟା ବି ଏଇ ସବଜେକ୍ଟରେ ଥିଲା, ମୁଁ ମିସ୍ କରିଯାଇଛି। କରିଯାଇଛ, ଠିକ୍ ଅଛି, ଗୋଟିଏ ଚାପ୍ଟର ମିସ୍ କରିଯାଇଛ, ସେଥିରେ ଏତେ ଇମ୍ପାକ୍ଟ ହେବ ନାହିଁ। ଯଦି ତାକୁ ତୁମେ ଇମ୍ପାକ୍ଟ ଦେଇକିରି ତା ଉପରେ ଫୋକସ୍ କରିକି ଅନ୍ୟ ସବୁକୁ ଖରାପ କରିଦେଉଛ, ତାହେଲେ ତୁମର ପୁରା ଏକ୍ଜାମ୍ ଇମ୍ପାକ୍ଟ ହେଇଯିବ। ଓକେ, ସୋ ରିମେମ୍ବର, ହଠାତ୍ ନୂଆ ଚାପ୍ଟରକୁ ଧରିକିରି ପୁରା କନସେପ୍ଟ ପଢ଼ିବା ପାଇଁ କିମ୍ବା ହଡ଼ବଡ଼ି କରିବାକୁ ଚେଷ୍ଟା କରିବ ନାହିଁ। ଆଉ ବହୁତ ଅଧିକ ସମୟ ପଢ଼ିବା, ବେଳେବେଳେ ଲାଗେ କି ଏକ୍ଜାମ୍ ଅଛି, ମୁଁ ହେଉଛି ଏତେ ସାରା ଜିନିଷ ପଢ଼ିଦେଲି, ସବୁକୁ ରିଭିଜନ୍ କରିବି, ମାନେ 8 ଘଣ୍ଟା 10 ଘଣ୍ଟା ଲେଖେ ମୋତେ ସମୟ ଦରକାର ରିଭିଜନ୍ କରିବା ପାଇଁ। ତ 10 ଘଣ୍ଟା ଲେଖେ ଧରିକି ବସିକି ପଢ଼ୁଛ, ରେଷ୍ଟଲେସ୍ ଫିଲ୍ ହେଉଛି, ରେଷ୍ଟ କରୁନ ଆଣ୍ଡ ନିଜକୁ ପୁରା ପ୍ରେସରାଇଜ୍ କରିଦେଉଛ। ତ ସେଠି ନେଗେଟିଭ୍ ଥିଙ୍କିଂ ବି ବହୁତ ସାରା ଆସିଥାଏ, ଯେଉଁଟାକି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ହିଁ ଅଧିକ ନେଗେଟିଭିଟି କ୍ରିଏଟ୍ କରିପାରିବ ଆଣ୍ଡ ଏଇଟା ଏକ୍ଜାମ୍ରେ ଫେଲିୟରର ରିଜନ୍ ବି ହେଇପାରେ। ଓକେ, ସୋ ରିମେମ୍ବର, ୟା ବଦଳରେ ଚେଷ୍ଟା କରିବ ସର୍ଟ ରିଭିଜନ୍, ସବୁ ଜିନିଷର ସର୍ଟ ରିଭିଜନ୍, ମାନେ ମୁଁ ଏଇ ଚାପ୍ଟରକୁ ଗୋଟେ ରିଭ୍ୟୁ ନେବି କିମ୍ବା 2x ସ୍ପିଡ଼ରେ ଦେଖିଦିଅ। ଗୋଟେ ଚାପ୍ଟର ମନେ ପଡ଼ୁନି ଭଲସେ, 2x ସ୍ପିଡ଼ରେ ତାର ଭିଡ଼ିଓ, ରେକର୍ଡେଡ଼ ଭିଡ଼ିଓ ଦେଖିନିଅ, ଗୋଟେ ରିଭିଜନ୍ ହେଇଗଲା। ମାନେ ଅଲମୋଷ୍ଟ 15ରୁ 20 ମିନିଟ୍ ଭିତରେ ଗୋଟେ ଚାପ୍ଟର ସରିଗଲା, ଠିକ୍ ଅଛି, ରିଭାଇଜ୍ ହେଇଗଲା, short revision. Okay, then mock analysis, ସବୁ ସପ୍ତାହରେ ମକ୍ ଦେଇକିରି ତାର ଆନାଲିସିସ୍ କରୁଥାଅ। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକୁ ସଦାବେଳେ କ'ଣ ରାତିରେ ଶୋଇବା ପୂର୍ବରୁ କରେଣ୍ଟ ଆଫେୟାର୍ସ ହେଲା, କିଛି GK GSର ମେଜର ପଏଣ୍ଟସ୍ ହେଇଗଲା, ତାକୁ ସଦାବେଳେ ଗୋଟେ ଥର ଲୁକ୍ ପକେଇ ଦେଇକି ତାପରେ ଶୋଇବାକୁ ଯାଅ ଆରାମସେ। And yes, of course, proper sleep, ଶୋଇବା ପ୍ରପର କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପଜିଟିଭ୍ ମାଇଣ୍ଡସେଟ୍, ମାଇଣ୍ଡସେଟ୍ ସଦାବେଳେ ପଜିଟିଭ୍ ରଖିବ। ଓକେ, ସୋ ଏଇ ପଏଣ୍ଟସ୍ ଗୁଡ଼ାକୁ ସଦାବେଳେ ଏକ୍ଜାମ୍ ପୂର୍ବରୁ କରିବା ପାଇଁ ଚେଷ୍ଟା କରିବ, ଏଇ ମିଷ୍ଟେକ୍ସକୁ ଆଭଏଡ଼ କରିବ। ୟା ବ୍ୟତୀତ ଯେଉଁ ଯେଉଁ ଜିନିଷ ମୁଁ କହିଲି, ଯଦି ତା ଉପରେ ତୁମମାନଙ୍କର ଚାହୁଁଛ କି ନାଇଁ ଆମେ ପ୍ରପର ପ୍ଲାନିଂରେ ଯାଉ, ଷ୍ଟଡି ପ୍ଲାନ୍ ସହିତ ପଢ଼ୁ ଏବଂ ମକ୍ ଭଲସେ ଦେଉ, ତେବେ ସବୁ ଜିନିଷ କେଉଁଠି ମିଳିବ? ପ୍ରପର ଷ୍ଟଡି ପ୍ଲାନ୍ରେ ପାଠପଢ଼ା, ତା ସହିତ mock test and proper notes କେଉଁଠି ମିଳିବ? ଅଫକୋର୍ସ ତା ପାଇଁ ତୁମେମାନେ ସୁପରପାସ୍ରେ ଆମ ସହିତ ଯୋଡ଼ି ହେଇକିରି କ୍ଲାସ୍ ଷ୍ଟାର୍ଟ କର। ଡେଫିନେଟଲି ଜାଣିପାରିବ କ'ଣ ଡିଫରେନ୍ସେସ୍ ଆସୁଛି। ଆଟଲିଷ୍ଟ ୱାନ୍ ମନ୍ଥରେ ତୁମକୁ ନିଜର ଡିଫରେନ୍ସେସ୍ ତ ଶୋ ହେବ ହିଁ। ଓକେ, ସୋ ଯଦି ଇଣ୍ଟରେଷ୍ଟେଡ୍ ଅଛ ଯୋଡ଼ି ହେବା ପାଇଁ, ଦେନ୍ ଡେଫିନେଟଲି ଭ୍ୟାଲିଡିଟି ତ 1 month, 3 month, 12 ମନ୍ଥସର ମାନେ ଅଛି ତୁମ ପାଖରେ। ଯେଉଁଟା ବି ଇଣ୍ଟରେଷ୍ଟ ଅଛି, ତା ପାଇଁ ମୋ ସହିତ କଣ୍ଟାକ୍ଟ କରିପାରିବ। ମୋର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି। ଯଦି କାହାକୁ ଲାଗୁଛି କି ୟେସ୍, ଆମେ ଏବେ ପ୍ରିପେୟାର୍ଡ ହବୁ ଏବଂ ଏଇ ଜିନିଷ ଉପରେ ଧ୍ୟାନ ଦେବୁ, ଦେନ୍ ଡେଫିନେଟଲି ମୋ ସହିତ କଣ୍ଟାକ୍ଟ କରିକିରି ମୋ ସହିତ ଡିସ୍କସନ୍ କର। ଆଣ୍ଡ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟ ଥିଲେ ମୁଁ ସେଇଠି ହିଁ ଲିଙ୍କ୍ ସେୟାର କରିଦେବି, ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଜଏନ୍ କରିପାରିବ ଡାଇରେକ୍ଟଲି। ଆଫ୍ଟର that ଯାହା ବି ଆପ୍ ରିଲେଟେଡ୍ ଯଦି ପ୍ରୋବ୍ଲେମ୍ ରହିବ, କେମିତି ଆକ୍ସେସ୍ କରିବ, କ'ଣ କରିବ, ସେଇଥିପାଇଁ ବି ଗାଇଡ଼ କରିଦେବି। Okay, and don't forget to like the video, also share with your friends and subscribe the channel. Thank you.